ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ସୁପ୍ରସିଦ୍ଧ ପପ୍ ସିଙ୍ଗର ଦିଲଜିତ୍ ଦୋସାଞ୍ଜ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଉଭୟଙ୍କ ମଧ୍ୟରେ ବେଶ କିଛି ସମୟ ପାଇଁ ଆଲୋଚନା ବି ହୋଇଥିଲା। ଏହାକୁ ନେଇ ମୋଦି ଖୁସି ବ୍ୟକ୍ତ କରିବା ସହିତ ନିଜ ଅନୁଭୂତି ମଧ୍ୟ ସେୟାର କରିଛନ୍ତି। ଦିଲଜିତ୍ କେବଳ ଜଣେ ଭଲ ଗାୟକ ନୁହନ୍ତି, ଦକ୍ଷତା ସହିତ ପରମ୍ପରାର ଅନୁରୂପ ମିଶ୍ରଣ ବୋଲି ସେ ଲେଖିଛନ୍ତି। ସେଭଳି ନୂଆବର୍ଷରେ ଏତେ ବଡ଼ ସାକ୍ଷାତକାରକୁ ନେଇ ସେ ନିଜକୁ ଧନ୍ୟ ବୋଲି ମନେ କରିଥିବା ଲେଖିଛନ୍ତି। କିଛିଦିନ ଧରି ଦିଲଜିତ୍ ଦୋସାଞ୍ଜଙ୍କର ଗୀତ ଏବଂ ବିଭିନ୍ନ ଶୋକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଲାଗି ରହିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ସୁପ୍ରସିଦ୍ଧ ପପ୍ ସିଙ୍ଗର ଦିଲଜିତ୍ ଦୋସାଞ୍ଜ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଉଭୟଙ୍କ ମଧ୍ୟରେ ବେଶ କିଛି ସମୟ ପାଇଁ ଆଲୋଚନା ବି ହୋଇଥିଲା। ଏହାକୁ ନେଇ ମୋଦି ଖୁସି ବ୍ୟକ୍ତ କରିବା ସହିତ ନିଜ ଅନୁଭୂତି ମଧ୍ୟ ସେୟାର କରିଛନ୍ତି। ଦିଲଜିତ୍ କେବଳ ଜଣେ ଭଲ ଗାୟକ ନୁହନ୍ତି, ଦକ୍ଷତା ସହିତ ପରମ୍ପରାର ଅନୁରୂପ ମିଶ୍ରଣ ବୋଲି ସେ ଲେଖିଛନ୍ତି। ସେଭଳି ନୂଆବର୍ଷରେ ଏତେ ବଡ଼ ସାକ୍ଷାତକାରକୁ ନେଇ ସେ ନିଜକୁ ଧନ୍ୟ ବୋଲି ମନେ କରିଥିବା ଲେଖିଛନ୍ତି। କିଛିଦିନ ଧରି ଦିଲଜିତ୍ ଦୋସାଞ୍ଜଙ୍କର ଗୀତ ଏବଂ ବିଭିନ୍ନ ଶୋକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଲାଗି ରହିଥିଲା।